ଆଜି କମିଶନରେଟ୍ ପୁଲିସ ପାଇଁ ଗୋଟେ ବଡ଼ ଖୁସିର ଦିନ। କମିଶନରେଟ୍ ପୁଲିସର ସବୁବେଳେ ପ୍ରଚେଷ୍ଟା ରହିଛି ପୁଲିସକୁ କେମିତି ସିଟିଜେନ୍ ସେଣ୍ଟ୍ରିକ୍ ବା ଜନକୈନ୍ଦ୍ରିକ କରିବାକୁ। ରାଜ୍ୟ ସରକାରଙ୍କର ଯେଉଁ 5T ଆଉ ମୋ ସରକାର ରହିଛି, ତାର ବି ମୁଖ୍ୟ ଆଭିମୁଖ୍ୟ ରହିଛି ଯେ ପୁଲିସ କେମିତି ଜନତାଙ୍କ ପାଖରେ ପହଞ୍ଚିବ, ଆଉ ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ଜରୁରୀ। ସେଇ ପ୍ରଚେଷ୍ଟା ଅନୁସାରେ ଆଜି ଭୁବନେଶ୍ୱର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର କ୍ୟାପିଟାଲ ଥାନାରେ ଆମେ ଏଇ ସ୍ୱାଗତ ପ୍ରୋଜେକ୍ଟକୁ ଆରମ୍ଭ କରିଛୁ। ଏଇ ଯେଉଁ ସ୍ୱାଗତ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ହେଲା ଥାନାକୁ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କ ପାଖରେ ପୋଲିସ ସେବା କେମିତି ସୁରୁଖୁରୁରେ, ସରଳ ଭାବରେ ଆଉ ଶୀଘ୍ର ଉପଲବ୍ଧ ହେବ। ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଦେଖୁଥିବେ, ଏଇ ପ୍ରୋଜେକ୍ଟରେ ଆମର ବେସିକାଲି ଆମେ ଥାନାକୁ କିଏ ଆସନ୍ତି, କ'ଣ ପାଇଁ ଆସନ୍ତି, ତାକୁ ଆନାଲିସିସ୍ କରି ଆମେ ପ୍ରୋସେସ୍ ଆଇଡେଣ୍ଟିଫାଇ କରିଛୁ। ଆଉ ଏଠି ଦେଖିବେ ଯେ ବିଭିନ୍ନ କମ୍ପ୍ୟୁଟର ସବୁ ଲାଗିଛି। ଯେକୌଣସି ଲୋକ ଥାନାକୁ କୌଣସି ସମସ୍ୟା ନେଇ ଆସିଲେ, ସିଏ ରିପୋର୍ଟ କଲେ ତାର ସମସ୍ୟା ମୁତାବିକ କ'ଣ କାମ ଦରକାର ତାକୁ ଆମେ ସେଇ ଜାଗାକୁ ଏଇ ପ୍ରୋସେସ୍ ମାଧ୍ୟମରେ ଡାଇରେକ୍ଟ କରିବୁ ଆଉ ଶୀଘ୍ର ତା କାମଟାକୁ ଆମେ କରିପାରିବୁ। ଖାଲି ଏଇଟା ଅଭ୍ୟର୍ଥନା କକ୍ଷ କହିଲେ ହେବନି, ଏଠି ରାଦର ଆମେ ଲୋକ ଯେଉଁ ଥାନାକୁ ଆସୁଛନ୍ତି ବିଭିନ୍ନ କାରଣ ବା ବିଭିନ୍ନ ଉଦ୍ଦେଶ୍ୟ ନେଇ, ତାଙ୍କୁ କେମିତି ସରଳ ଆଉ ଶୀଘ୍ର ସେବା ଦିଆଯାଇପାରିବ ତାକୁ ଲକ୍ଷ୍ୟ କରି ଆମେ କରିଛୁ। ୟା ସାଙ୍ଗେ ସାଙ୍ଗେ ଏଇ ଯେଉଁ ସ୍ୱାଗତରେ ଆପଣ ଦେଖିବେ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ, କାରଣ ସ୍ୱାଗତଟା କ୍ୟାପିଟାଲ ଥାନାର ଗୋଟେ ଅନ୍ୟତମ ଅଙ୍ଗ, ଆଉ ତା ଭିତରେ ବି ଆମେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ କରିବାକୁ ଆମେ ଡେଭଲପ୍ କରିଛୁ। ଯେଉଁମାନେ ଛୋଟ ଛୁଆକୁ ନେଇ ଆସିବେ ତାଙ୍କ ପାଇଁ ସେପାରେଟ୍ କକ୍ଷ ରହିଛି, ସେମାନେ ସେଇଠି ଛୁଆକୁ ଛାଡ଼ିବେ। ସେ ଛୁଆ ପାଇଁ ଖେଳନାଠୁ ଆରମ୍ଭ କରି ବହି ପତ୍ର, ଫର୍ଣ୍ଣିଚର ସବୁ ରହିଛି। ଏ କରିବାର ଯେଉଁ ଆମର ପ୍ରଚେଷ୍ଟା ରହିଲା, ଏଥିରେ ଆମକୁ ବିଶେଷ ସହାୟକ ହେଇଛନ୍ତି ଆମର ଫାଲକନ୍ ଗ୍ରୁପ୍, କାହିଁକିନା ଫାଲକନ୍ ଗ୍ରୁପ୍ର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଆଧାରରେ ଏଇ ଯେଉଁ ସ୍ୱାଗତ ବନା ହେଇଛି, ସେଥିପାଇଁ ସମସ୍ତ ପ୍ରକାର ସହାୟତା ଶ୍ରୀଯୁକ୍ତ ତାରା ପଟ୍ଟନାୟକ, ଯିଏ ଫାଲକନ୍ ଗ୍ରୁପ୍ର ଅଧ୍ୟକ୍ଷ, ସିଏ ଆମକୁ ଉପଲବ୍ଧ କରାଇଛନ୍ତି। ଆମର ଏଇ ଯେଉଁ ପ୍ରଚେଷ୍ଟା ଯଦିଓ ଆଜି କ୍ୟାପିଟାଲ ଥାନାରେ ହେଲା, ଆଗାମୀ ଦିନରେ ଅନ୍ୟ ଥାନାରେ ହେବ। ଆମର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ଶହୀଦନଗର ଥାନାରେ ବି ଏଇଭଳିଆ ସିଷ୍ଟମ କରିବାକୁ ଯାଉଛୁ। ଆଉ ମୋର ଦୃଢ଼ ବିଶ୍ୱାସ ଯେ କମିଶନରେଟ୍ ପୁଲିସକୁ ଆହୁରି ଜନକୈନ୍ଦ୍ରିକ ବା ଲୋକାଭିମୁଖୀ କରିବାକୁ ଏ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସହାୟକ ହେବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।